ଦିଲ୍ଲୀରେ କ୍ୱାର୍ଟର ଖାଲି କରିବା ନେଇ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆଣିଥିବା ଅଭିଯୋଗର ସଫେଇ ରଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ କହିଛନ୍ତି, ବଜାର ଦର ଅନୁସାରେ ଭଡ଼ା ଦେଇ ସେ କ୍ୱାର୍ଟରକୁ ବ୍ୟବହାର କରିବାକୁ ଅନୁମତି ପାଇଛନ୍ତି। କ୍ୱାର୍ଟରରେ ଥିବା ଅନେକ ଜିନିଷକୁ ସେ ନେଇଯାଇଛନ୍ତି, କିନ୍ତୁ ଘରେ ଥିବା ବଡ଼ ବଡ଼ ଜିନିଷକୁ ଅନ୍ୟତ୍ର ନିଆଯାଇପାରି ନଥିବାରୁ ବିଳମ୍ବ ହେଉଛି। ବ୍ୟକ୍ତିଗତ ଭାବେ ସେ କିଛି ଜିନିଷ କ୍ୱାର୍ଟରରେ ରଖିଥିଲେ, କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ବ୍ୟବସାୟିକ ଗାଡ଼ି ବ୍ୟବହାର କରିବା ପାଇଁ କିଛି ପ୍ରତିବନ୍ଧକ ରହିଥିବାରୁ ଏସବୁକୁ ସ୍ଥାନାନ୍ତର କରିବାରେ ସମସ୍ୟା ହେଉଛି। ତଥାପି ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି। କିଛି ଦିନ ସମୟ ବଢ଼ାଇବାକୁ ସେ ଅନୁରୋଧ କରିଛନ୍ତି। ଏହାରି ଭିତରେ ଅନେକ ସାଂସଦ ପୂର୍ବରୁ ସମୟ ଏବଂ ଅନୁମତି ନେଇ କ୍ୱାର୍ଟରକୁ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି। କିନ୍ତୁ ଅନୁଭବ ମହାନ୍ତି ବିନା କୌଣସି ପୂର୍ବ ସୂଚନାରେ ସେଠାରେ ପହଞ୍ଚିଥିବାରୁ ସୁରକ୍ଷାକର୍ମୀ ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇନଥିଲେ। ପରେ ବୈଜୟନ୍ତ ପଣ୍ଡାଙ୍କ ବ୍ୟକ୍ତିଗତ ସଚିବ ଅନୁଭବକୁ ଯୋଗାଯୋଗ କରିବା ସହିତ କେତେବେଳେ କ୍ୱାର୍ଟରକୁ ଅନୁଧ୍ୟାନ କରାଯିବ ସେ ନେଇ ସମୟ ସ୍ଥିର କରିଥିଲେ। ହେଲେ ବହୁ ସମୟ ଜଗିବା ପରେ ମଧ୍ୟ ଅନୁଭବ ମହାନ୍ତି ସେଠାରେ ପହଞ୍ଚି ନଥିଲେ। ତେଣୁ ବୈଜୟନ୍ତଙ୍କ ବ୍ୟକ୍ତିଗତ ସଚିବ ସେଠାରୁ ଚାଲିଯାଇଥିଲେ। ଏହାପରେ ଅନୁଭବକୁ ଯେତେବେଳେ ଯୋଗାଯୋଗ କରାଯାଇଥିଲା, ସେତେବେଳେ ସେ ଦୁର୍ବ୍ୟବହାର କରିଥିବା ନେଇ ବୈଜୟନ୍ତ ଅଭିଯୋଗ ଆଣିଛନ୍ତି। ଗତକାଲି ଅନୁଭବ ମହାନ୍ତି ଟ୍ୱିଟ୍ କରି ଲେଖିଥିଲେ, ଦିଲ୍ଲୀର ମହାଦେବ ରୋଡ୍ରେ ମିଳିଥିବା ସରକାରୀ ବାସଭବନକୁ 13 ମାସ ପରେ ବି ଛାଡୁନାହାନ୍ତି ବୈଜୟନ୍ତ। ସରକାରୀ ଘର ଆଲଟମେଣ୍ଟ କରୁଥିବା ଲୋକସଭାର ହାଉସ୍ କମିଟି ଅନୁଭବକୁ ବୈଜୟନ୍ତଙ୍କ ବାସଭବନକୁ ପଶି ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାଙ୍କ ସୁରକ୍ଷାକର୍ମୀ ତାଙ୍କୁ ପୁରାଇ ଦେଉନାହାନ୍ତି ବୋଲି ଲେଖିଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।